Welcome back to my channel. ମୁଁ ନିବେଦିତା, ନିବେଦିତା ଗ୍ୟାଲେରୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖୁବସୁରତ ବ୍ଲଗରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜିର ବ୍ଲଗ ବହୁତ ସ୍ପେଶିଆଲ ହେବାକୁ ଯାଉଛି। ଚାଲନ୍ତୁ କିଚେନ୍ ଆଡ଼କୁ ଯିବା। ମୁଁ ଆଜି ଘରେ ଗୋଟିଏ ଛୋଟ ସ୍ନାକ୍ସ ପାର୍ଟି ରଖିଛି। ସ୍ନାକ୍ସ ପାର୍ଟିରେ କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ମୁଁ କ'ଣ ବନାଉଛି। ଫାଷ୍ଟ ମୁଁ ବରା ବନେଇବି। ବରା ପାଇଁ ମୁଁ ବିରି 3-4 ଘଣ୍ଟା ପୂର୍ବରୁ ଭିଜେଇଥିଲି, ତାକୁ ବାଟିକି ପେଷ୍ଟ କରିନେଇଛି। ସେଥିରେ କଞ୍ଚା ଲଙ୍କା ବି ବାଟିଥିଲି। ବାକି ସେଥିରେ ମୁଁ ସୁଜି ଆଡ଼୍ କରିଛି, ଭୃସୁଙ୍ଗା ପତ୍ର ଆଡ଼୍ କରିଛି, ଆମ୍ବ ଅଦା ଆଡ଼୍ କରିଛି, ଛୋଟ ଛୋଟ ପିଆଜ କାଟିକି ଆଡ଼୍ କରିଛି। ମୋ ଶାଶୁଙ୍କୁ ବରା ବହୁତ ପସନ୍ଦ, ତେଣୁ ମୁଁ ବରା ବନେଇଛି। ବରା ଏବେ ମୋର ବନି ସାରିଲାଣି। ଏବେ ମୁଁ ପକୋଡ଼ି ବନେଇବି। ପକୋଡ଼ି ମୋ ସାନ ଝିଅକୁ ବହୁତ ପସନ୍ଦ। ଚାଲନ୍ତୁ ପକୋଡ଼ି କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ପକୋଡ଼ି ବନେଇବା ପାଇଁ ମୁଁ କିଛି ବେସନ ନେଇଛି। ପିଆଜ ମୁଁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଭୃସୁଙ୍ଗା ପତ୍ର ଟିକେ ପକାଇ ନେବା। ଟିକେ କ୍ରିସ୍ପି ହେବା ପାଇଁ ମୁଁ ସୁଜି ଟିକେ ପକାଇ ନେଇଛି। ଫୁଲିବା ପାଇଁ ଟିକେ ମୁଁ ଖାଇବା ସୋଢ଼ା 1 ପିଞ୍ଚ ପକାଇଛି। ଏଇଟା ମୁଁ ଛୋଟ ଛୋଟ କଞ୍ଚା ଲଙ୍କା ପିସ୍ କାଟି କାଟିକି ପକାଇଛି। ଟିକେ ଆମ୍ବ ଅଦା ଛେଚିକି ପକାଇଛି। ପାଣି ଆଡ଼୍ କରିକି ପେଷ୍ଟ ବନେଇ ନେବା। ଏବେ ଆମର ସ୍ନାକ୍ସ ପାର୍ଟି ରେଡ଼ି ହେଇଯାଇଛି, ସବୁ ଖାଉଛନ୍ତି। ଏବେ ଝିଅ ସବୁ ରେଡ଼ି କରିଛି ଝାଲମୁଢ଼ି ବନେଇବା ପାଇଁ। ସବୁ ଜିନିଷ ରେଡ଼ି କରିକି ରଖିଛି, ଏବେ ବନେଇବ। ଚାଲନ୍ତୁ ଦେଖିବା କେମିତି ବନଉଛି।
ଖାଉଛି ବେଲ ଜଟି ଫିନିଶ କଲାଣି। ମୁଁ ତ ପାପଡ଼ ଖାଇବି। ଖାଉ।
ଉଠି ଉଠି ଝିଅ, ଏଇଟାକୁ ଆଣିକିରି ଏଇଟା ବସେଇଦେବା ଏଇଟା।
ଇଏ ବସିଛି।
ଏତେ ହସ।
ଆଉ ଗୋଟେ ଆଣ।
ତୋର ଯେତେ ଅଛି ସବୁ ଆଣିକି ରଖିଦେ ଡୋଲ।
ଦି ଜଣ ବସିଛନ୍ତି।
କିଟା ହେଇଗଲାଟା ଅସୁବିଧା ହେଇଛି।
ଏଇଟା।
ଏବେ ତ ପାର୍ଟି ସୁରୁ ହେଇଯାଇଛି, ସମସ୍ତେ ବସିକି ଖାଉଛନ୍ତି। ସିପି, ତୋ ପସନ୍ଦର ଖାଇବା ହେଇଛି? ହେଇନି?
ଖାଅ।
ସିପି, ତୁ କ'ଣ ଖାଉଛୁ? କିଛି ଖାଉନୁ?
ଯୋଉ କୁରକୁରେ ଖାଉଛି।
କୁରକୁରେ ଖାଉଛୁ? ବାତ୍ୟା ପାଇଁ ବର୍ଷା ତ ହେଉଛି ବାହାରେ। ବର୍ଷା ଟାଇମରେ ବରା ପକୁଡ଼ି ଖାଇବା ମଜା କିଛି ଅଲଗା ଅଛି। ତେଣୁ ସମସ୍ତେ ଆମେ ପାର୍ଟି କରିଛୁ, ସମସ୍ତେ ଖାଉଛନ୍ତି।
ଏଇଥିରୁ ଗୋଟେ ଗୋଟେ ଗାଁର ସମସ୍ତେ ଖାଉନ।
ପରିବାର ସହିତ ବସିକି ଖାଇବା ମଜା କିଛି ଅଲଗା। ଇଏ ଥିଲା ମୋର ଆଜିର ଭିଡ଼ିଓ। ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।
ବାଏ।